କଥାରେ ଅଛି, ରଖେ ହରି ତ ମାରେ କିଏ, ଆଉ ମାରେ ହରି ତ ରଖେ କିଏ। ହଁ ଆଜ୍ଞା, ଏ କଥାର ମହତ୍ତ୍ୱ ପ୍ରାୟ ସମସ୍ତେ ଅଳ୍ପେ ବହୁତେ ନିଜ ଜୀବନକାଳ ଭିତରେ ଅନୁଭବ କରିଥିବେ। ଆଉ ଏକଥା ବି ସମସ୍ତେ ଜାଣିଥିବେ ଯେ ହରି ବା ଭଗବାନ ଯେତେବେଳେ କାହାକୁ ରଖିବାର ଥାଏ ବା ମୃତ୍ୟୁ ମୁଖରୁ ବଞ୍ଚାଇବାର ଥାଏ, ସେତେବେଳେ ସେ କାହାକୁ ନା କାହାକୁ ମାଧ୍ୟମ କରି ପଠାଇ ଦିଅନ୍ତି। ଠିକ୍ ଯେମିତି ସେଦିନ ରାତିରେ ପଠାଇ ଦେଇଥିଲେ ଓଡ଼ିଆ ସିନେ ଅଭିନେତା ସବ୍ୟସାଚୀଙ୍କୁ। ଏଇ କିଛି ଦିନ ତଳର କଥା। ଭୁବନେଶ୍ୱର ପୁରୀ ରାସ୍ତାରେ ଘଟିଯାଇଥିଲା ଅଘଟଣଟିଏ। ନୟାଗଡ଼ ଦଶପଲ୍ଲା ଅଞ୍ଚଳର ଅଶୋକ ରଥ ନାମକ ଜଣେ ଯୁବକ ନିଜ ବୃଦ୍ଧ ବାପା ମାଙ୍କୁ ପୁରୀରେ ମହାପ୍ରଭୁଙ୍କ ଦର୍ଶନ କରାଇ ଘରକୁ ଫେରୁଥିଲେ। ବାପା ମାଙ୍କ ଇଚ୍ଛା ଥିଲା ଟିକେ କାଳିଆ ଠାକୁରଙ୍କୁ ଦର୍ଶନ ପାଇଁ। ଜଗା ଦର୍ଶନ ସିନା ସରିଲା, ହେଲେ ଫେରିବା ବେଳେ ପିପିଲି ବାଇପାସ୍ ନିକଟରେ ତାଙ୍କ ଗାଡ଼ିଟି ଦୁର୍ଘଟଣାର ଶିକାର ହେଲା। ଅଶୋକଙ୍କ ଅବସ୍ଥା ଗୁରୁତର ହୋଇଥିବା ବେଳେ ତାଙ୍କ ବାପା ମଧ୍ୟ ହୋଇଥିଲେ ଲହୁଲୁହାଣ। ଦୁର୍ଯୋଗ ଏମିତି ଯେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଲାଗି ରହିଥିଲା। ହେଲେ ସତେ ଯେମିତି ଭକ୍ତ ତାଙ୍କର ଘରେ ନ ପହଞ୍ଚିବା ଯାଏ ଅପଲକ ନୟନରେ ଚାହିଁ ରହିଥିଲେ କାଳିଆ ଠାକୁର। ତାଙ୍କ ଦର୍ଶନ ସାରି ଫେରିବା ବେଳେ ଭକ୍ତର ଯଦି କିଛି ହେଇଯାଏ, ତାହେଲେ ତାଙ୍କ ବଡ଼ପଣକୁ ନିନ୍ଦା ହେବ। ତେଣୁ ଏଭଳି ବିପତ୍ତିରୁ ଉଦ୍ଧାର ପାଇଁ ସତେ ଯେମିତି ସବୁକିଛି ବ୍ୟବସ୍ଥା କରିଦେଇଥିଲେ ଜଗତର ନାଥ ଜଗନ୍ନାଥ। ସେହି ସମୟରେ ଆଉ କିଛି ସାଙ୍ଗସାଥୀଙ୍କ ସହ ପୁରୀରୁ ଭୁବନେଶ୍ୱରକୁ ଫେରୁଥିଲେ ଅଭିନେତା ସବ୍ୟସାଚୀ। ଆଉ ବାଟରେ ଦୁର୍ଘଟଣା ଘଟିଥିବାର ଦେଖି ଅଟକି ଯାଇଥିଲେ ସେଠାରେ। ତୁରନ୍ତ ସହାୟତାର ହାତ ବଢ଼ାଇବା ସହ ହସ୍ପିଟାଲରେ ପହଞ୍ଚାଇ ଚିକିତ୍ସାର ବ୍ୟବସ୍ଥା ବି କରିଥିଲେ।
ହେଇଛି ତାର ବ୍ଲଡ, ଆମେ ତ ଭାବିଲୁ ତାର ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଛି ଆଉ ସେ କୋମାକୁ ପଳେଇବ ଅର ଆମେ ପାଇବୁନି ତାକୁ। ସେ ଭାରି ଈଶ୍ୱର ପ୍ରେମୀ। ସେ ସେଦିନ ଲିଙ୍ଗରାଜ ଦର୍ଶନ କରିଥିଲା। ତାପରେ ସେ ବାହାରିଲା ଜଗନ୍ନାଥଙ୍କ ପାଖକୁ ଆଉ ବାପା ମାଙ୍କୁ ବି ନେଇଯିବା ପାଇଁ କହିଲା, ନେଇକି ଗଲା ଏବଂ ଫେରିଲା ବେଳକୁ ପିପିଲି ଜଙ୍କସନ ପରେ ପରେ ଭୁବନେଶ୍ୱର ଆଡ଼କୁ ଆସିଲା ବେଳକୁ ସେଇ କର୍ଣ୍ଣରରେ ତାକୁ ଗାଈ ପଶିଗଲା ବୋଲି ଭାବି ବ୍ରେକ୍ ମାରିଦେଇଛି ଏବଂ ପଡ଼ିଯାଇଛି। ତାର ବ୍ଲଡ ବହୁତ ଭୋମିଟିଂ ହଉଥିଲା।
ତାଙ୍କ ପାଇଁ ମୋ ଫ୍ୟାମିଲି ଆଜି ବଞ୍ଚି ଯାଇଛି, ମୋ ଫ୍ୟାମିଲି ମୋ ପାଖକୁ ଫେରି ପାଇଛି। ଦେଖନ୍ତୁ, ମୁଁ ଏତିକି କହିବାକୁ ଚାହୁଁଛି ଯେ ସବ୍ୟ ଭାଇ ଯେମିତି ସାହାଯ୍ୟ କଲେ, ଆମ ଫ୍ୟାମିଲିଟା ବଞ୍ଚେଇ ଦେଲେ, ମୋ ଫ୍ୟାମିଲି ମୋ ପାଖକୁ ପହଞ୍ଚେଇ ଦେଲେ, ସେମିତି ଆପଣମାନେ ବି ଯୋଉଠି ଯାହା ଦେଖିବେ ନିହାତି ସାହାଯ୍ୟର ହାତ ବଢ଼େଇବେ। ଯଥାସମ୍ଭବ ସାହାଯ୍ୟ କଲେ ନିହାତି ଗୋଟେ ଫ୍ୟାମିଲି ବଞ୍ଚିଯିବ।
ଦୁର୍ଘଟଣା ଦିନଠାରୁ କିଛି ଦିନ ପର୍ଯ୍ୟନ୍ତ ମେଡିକାଲରେ ଅଚେତ ଅବସ୍ଥାରେ ଥିଲେ ଅଶୋକ। ଯେତେବେଳେ କି ତାଙ୍କ ପାଖରେ ଅନେକ ସମୟ ପର୍ଯ୍ୟନ୍ତ ଜଗି ରହିଥିଲେ ଅଭିନେତା ସବ୍ୟସାଚୀ।
ଅଶୋକ ଭାଇ, ଏ ଅଶୋକ ଭାଇ, ଦେହ ଭଲ ଲାଗୁଛି? ମୋ କଥା ଶୁଣିପାରୁଛ?
ଅଶୋକ ଏବେ ସୁସ୍ଥ ହୋଇ ଫେରିଛନ୍ତି ଘରକୁ। ଆଉ ସେଦିନ ରାତିରେ ସେହି ଭୟାବହ ଦୁର୍ଘଟଣାରୁ ସମସ୍ତେ ବର୍ତ୍ତି ଯାଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଜଣାଇବା ସହ ଅଶୋକଙ୍କ ବାପା ମା କହିଛନ୍ତି କି ସେହି କାଳିଆ ଠାକୁର ହିଁ ସବ୍ୟସାଚୀଙ୍କୁ ପଠାଇଥିଲେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ।
ଆମେ ପୁରୀ ଆସିଲୁ ଏମିତି, ଆଉ ଆସିକି ଖୁସି ବାସି ହେଇ ଦର୍ଶନ ବାର୍ଶନ କରିକି ହସିକିରି ଫେରୁ ଗାଡ଼ି ପଡ଼ିଗଲା। ଆମ ପୁଅର ବହୁତ ରକ୍ତ ଉଡ଼ାଗଲା ହେରି, ତାର ସେନ୍ସ ପଡ଼ିଲା। କିଏ ଅଛ କୋଉଠି, ଭଗବାନ ଭଗବାନ, ମାସ ମୋ ସାନ ପୁଅକୁ ରକ୍ଷା କର କହିକି କହିଲି। ସିଏ ଟିକେ ସାଙ୍ଗେ ସାଙ୍ଗେ ଆସିକି ବୋଇଲେ, ହଁ, ଜଗନ୍ନାଥ ଆମକୁ ପଠେଇଛନ୍ତି କହିକିରି ଆସିକି ରକ୍ଷା କରିଛନ୍ତି। ମୁଁ
ପିପିଲି ମଙ୍ଗଳପୁର ପାଖରେ ଆକ୍ସିଡେଣ୍ଟ ହେଲା। ସେ ନାହିଁ କରିବାରୁ ଫେର ଆମ୍ବୁଲାନ୍ସରେ 6 ନମ୍ବର ଭୁବନେଶ୍ୱର ଆଣିଲେ।
ହଁ ଦର୍ଶକ ବନ୍ଧୁ, ନିଜେ ସବ୍ୟସାଚୀ ମଧ୍ୟ କହିଛନ୍ତି କି ଏଥର ସେ ପୁରୀ ଯାଇଥିଲେ ବି ପ୍ରଭୁଙ୍କ ଦର୍ଶନ କରିନପାରି ଫେରିବାକୁ ପଡ଼ିଥିଲା। ବୋଧହୁଏ ତାଙ୍କ ଭକ୍ତଙ୍କ ସୁରକ୍ଷା ପାଇଁ ନିଜେ ମହାପ୍ରଭୁ ହିଁ ସେଦିନ ତାଙ୍କୁ ପଠାଇ ଦେଇଥିଲେ।
ଯେତେବେଳେ ପହଞ୍ଚିଲି, ହଠାତ୍ ଦେଖିଲି ଯେ ବାଇକ୍ଟେ ରାସ୍ତା ଉପରେ ପଡ଼ିଛି, କିଛି ଲୋକ ଗଦା ହେଇଛନ୍ତି, ଗୋଟେ ବୁଢ଼ୀ ମା ବସିକି କାନ୍ଦୁଛନ୍ତି ଆଉ ଦୁଇ ଜଣ ଚେତାଶୂନ୍ୟ ଅବସ୍ଥାରେ ପଡ଼ିଛନ୍ତି। କ୍ରସ୍ କରିକି ଗଲାବେଳକୁ ମୋତେ ବୁଢ଼ୀ ମାଉସୀର ମୁହଁଟା ମୋ ଗାଡ଼ି ଲାଇଟ୍ରେ ମୋତେ କ୍ଲିଅରଲି ଦେଖାଗଲା। ବୁଢ଼ୀ ମାଉସୀ ବହୁତ କାନ୍ଦୁଥିଲା, ବହୁତ କାକୁତି ମିନତି ହେଇକି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଥିଲା ଯେ ମୋ ପୁଅକୁ କିଏ ନେଇଯାଅ, ମୋ ସ୍ୱାମୀକୁ ଟିକେ ଉଠେଇ ଦିଅ।
ତ ସେଇଟା ଦେଖିକି ମୁଁ ଆଉ ଆଗକୁ ଯାଇପାରିଲିନି। ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ସାଇଡ୍ କରିଦେଲି ଆଉ ଆସିକି ଦେଖିଲି ଯେ କିଛି ଲୋକ ଚେଷ୍ଟା କରୁଛନ୍ତି ଆମ୍ବୁଲାନ୍ସକୁ ଫୋନ୍ କରିବା ପାଇଁ, କିନ୍ତୁ ଫୋନ୍ ଲାଗୁନଥିଲା। କେହି ତାଙ୍କୁ ନେଇକି ଯାଇପାରୁନଥିଲେ। ଅଳ୍ପ କିଛି ସମୟ ହେଲାଣି ସେମାନେ ପଡ଼ିଥିଲେ ଆଉ ବହୁତ ଡେଞ୍ଜରସ୍ କଣ୍ଡିସନରେ ଥିଲେ। ପଚାରୁ ପଚାରୁ ସାଙ୍ଗେ ସାଙ୍ଗେ ବୁଝିଲି ଯେ ପାଖରେ ପିପିଲି ହସ୍ପିଟାଲ ଅଛି ଆଉ ସେଟା ମାତ୍ର ଗୋଟେ 5 ମିନିଟ୍ର ଗୋଟେ ଡ୍ରାଇଭ୍ ଡିଷ୍ଟାନ୍ସ। ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନେଲି ଯେ ଯାହା ହେଉଛି ହଉ ପଛେ, ମୁଁ ପିପିଲି ହସ୍ପିଟାଲକୁ ତ ନିଶ୍ଚିତ ନେଇପାରିବି। ଆଉ ପିପିଲି ହସ୍ପିଟାଲରେ ଗୋଟେ ପ୍ରିଲିମିନାରୀ ଗୋଟେ ଚେକଅପ୍ ପରେ ଡକ୍ଟର କହିଲେ ଯେ ୟାଙ୍କୁ ଇମିଡ଼ିଏଟଲି 6 ନମ୍ବର ସିଫ୍ଟ କରିବାକୁ ପଡ଼ିବ, କାହିଁକିନା କଣ୍ଡିସନ ବହୁତ ଖରାପ ଥିଲା। ଆଉ ଲକିଲି ସେତେବେଳେ ଗୋଟେ ଅକ୍ସିଜେନ୍ ଆମ୍ବୁଲାନ୍ସ ଥିଲା, କାହିଁକିନା ଅକ୍ସିଜେନ୍ ବହୁତ ଦରକାର ଥିଲା ତାଙ୍କୁ। ଆଉ ଆମେ ସେଇ ଅକ୍ସିଜେନ୍ ଆମ୍ବୁଲାନ୍ସରେ ତାଙ୍କୁ ଭୁବନେଶ୍ୱର ଆସିକି ପହଞ୍ଚିଲୁ। ବୋଧେ ସେଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବି ଚାହୁଁଥିଲେ ଯେ ମୁଁ ପଛେ ତାଙ୍କ ଦର୍ଶନ ନ କରେ, କିନ୍ତୁ ତାଙ୍କ ଭକ୍ତକୁ ରାସ୍ତା ଉପରୁ ଉଠେଇ ତାକୁ ହସ୍ପିଟାଲରେ ପହଞ୍ଚାଏ। ଆଉ ବୋଧେ ସେଥିପାଇଁ ମୁଁ ସେଦିନ ଦର୍ଶନ କରିବାର ସୌଭାଗ୍ୟ ପାଇନଥିଲି, କିନ୍ତୁ ରାସ୍ତାରେ ତାଙ୍କ ଭକ୍ତକୁ ପାଇଯାଇଥିଲି।
Bureau report, Odisha Bhaskar.